ହାଏ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜିର ସନ୍ଧ୍ୟା ମୋ ପାଟିରୁ ଆରମ୍ଭ ହେଉଛି।
ତମେ କିଏ?
ମୁଁ ହେଉଛି ମୋ ବଡ଼ ଭଉଣୀର ସାନ ଭଉଣୀ।
ବଡ଼ ଭଉଣୀର ବଡ଼ ଭଉଣୀ ମୁଁ, ସାନ ଭଉଣୀ ନା ଲିନୁ। ଆଜି ଆମର ହେଉଛି କଲରା ବରା। ମୋ କଲରା ପତ୍ର ବରା ବା ପୋଟଳ ପତ୍ର ନା କଲରା ପତ୍ର?
ଦେଇଗଲା ତ ବ୍ଲଗ ଖରାପ।
ଏଇଟା ପୋଟଳ ପତ୍ର ବରା। ବୋଉ କାଟିଲା ବେଳେ ମୁଁ ଦେଖିଲି, ସେ କୋଉ ବନ୍ଦ ହେଇଗଲା।
ମୋ ବୋଉ ଏଠି ପରିବା କାଟୁଛି, ଆମେ କରିବୁ ବରା। ପିଆଜ, କଞ୍ଚା ଲଙ୍କା ସବୁ ପତ୍ର କାଟି କଢ଼େଇ ତାତି ଯାଇଥିବାରୁ ଆମର ତଳ ପୋଡ଼ି ଯାଇଛି। ଲାଜ କାହିଁ ଲାଗିବ? ତାଙ୍କର ଯେମିତି ଭାଙ୍ଗୁନଥିବ।
ଆପଣମାନଙ୍କୁ ଲାଜ ମାଡୁଛି କି ଆମ ବରା ଭାଙ୍ଗୁଛି ବୋଲି? ଆମ ବରା ଭାଙ୍ଗୁଛି, ମତେ ଲାଜ ମାଡୁଛି, କିନ୍ତୁ ଆପଣମାନଙ୍କୁ ମତେ ଲାଗୁଛି ଲାଜ ମାଡିବ। ଆମ ଗାଈ ସେପଟେ ଗାଈ କେମିତି ଯାଉଛି ପରିବା ଚୋପା। ଉଠ ଉଠ।
ଏଇଠି ଆମ ଛୋଟା ପାଟି। ହଁ, ମାମାର ଲାଞ୍ଜ ଛାଡ଼ୁନି। ମାମା ଯୋଉଠି ସେଇଠି ସିଏ ରହୁଛି।
ତୁ ବି ଦିନେ ମାମା ହଉ, ଜାଣିପାରିବୁ। ତୋ ପୁଅ ଝିଅ ବି ତୋ ଲାଙ୍ଗୁଡ଼ ଛାଡ଼ିବେନି, ସେ ଜାଣିପାରିବୁ ଭଲ। ଆଉ ଲାଜ ମାଡ଼େ। ଯିଏ କ୍ୟାମେରା ପଛରେ କହୁଥିଲେ, ସେ ହେଲେ ମୋ ସାନ ଭଉଣୀ। ହେଇ ଇସ୍, କି ଲାଜବତୀ, ଲାଜ ନଏ ନା। ସେଠି ଯିଏ ବସିଛନ୍ତି ସେ ବାପା। ମୁଁ ଆସିଛି ଆମ ଘରକୁ, ସେ ପଳେଇଲା। ଏଠି ମୋର କଲରା ପତ୍ର ବରା, ନା ସରି, ପୋଟଳ ପତ୍ର ବରା।
ଏବେ ଆମ ବରା ପ୍ରସ୍ତୁତ ହେଇଗଲା। ମୋ ଦେଇ ତାକୁ ଏବେ ପ୍ଲେଟ୍ରେ ଖୋଲିଦେବ, ଆମେ ତାକୁ ଖାଇଦେବା। ଗରମ ଗରମ ଖାଇବାନି, ପାଟି ପୋଡ଼ିଯିବ।
ଗରମ ଗରମ ଖାଉନ।
ଥଣ୍ଡା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସେ ଗରମ ଖାଇବାରେ ଏକ୍ସପର୍ଟ। ତାକୁ ଗରମ ଖାଇବା ପାରିବେନି। କାଲି ଆମର ପିଠା ହେଇଥିଲା, ସେ ଏତେ ସୁନ୍ଦର ବାଗରେ ପିଠି ଖାଇଲା ଗରମ ଗରମ। ମୁଁ ଭାବିଲି ମୁଁ ଖାଇପାରିବିନି, ପାଟି ପୋଡ଼ିଯିବ, କିନ୍ତୁ ତାର ପାଟିରେ ଚାଲିଛି। ଆସ ଖାଇବା ଚାଲ।
ତାପରେ ଆମର ବିରି ବରା ତିଆରି ହେବ।
ଗୋଟେ ନବ।
ତାପରେ ପଛରେ ଖୋଲିଦେବାନି, ତୁ ଖା, ତାକୁ ଟେଷ୍ଟ କରୁନୁ।
ପିତା ହେଇଛି କିନ୍ତୁ ଭଲ ହେଇଛି, ମସ୍ତ ମୁସମୁସିଆ। ସେ ଖାଇବନି।
ତୁ ଯୋଉ ଜିନିଷ କରିବୁ ଲୁଣିଆ ହିଁ ଲାଗିବ। ଫୁଲ ତୁ ଦେଖ। ଇଆଡ଼େ ଅନେକ ଆଳୁ କଣ ପାଇଁ କାଟୁଛୁ ଦେଇ?
ଆଳୁ ହବ, ଆଳୁ ଦମ। ବାପାଙ୍କର ଇଚ୍ଛା ଅଛି, କହିଲେ ଚକୁଳି ପିଠା ସହିତ ଆଳୁ ଦମ କରିବ।
ଆଳୁ ତ ମତେ ଆଳୁ ମଟର ତରକାରୀ ଭଲ ଲାଗେ।
ନା, ଆଳୁ ମଟର ତରକାରୀ ହବନି, ଖାଲି ଆଳୁ ଦମ ହବ।
ସବୁବେଳେ ତ ଆଳୁ ମଟର ତରକାରୀ, ଆଳୁ ଯାଇ ତରକାରୀ।
ସେ ଛୁଆ ଠିଆ ହେଇଛି ଆଗରେ, କିଛି ଦେଖାହଉନି।
ଏ ହେ ମୋମୋ କଣ ହଉଛି ମୋମୋ?
ହେଇଗଲା। ବରା ତ ବଢିଆ ଫୁଲୁଛି। ଯାହାହେଲେ ତୋ ବରା ନା। ଦେଖାଲୁ ତୁ ବରାଟା କେମିତି ହାତରେ ବନଉଛୁ।
ଆଗକୁ ବରା ଦୋକାନ ଦେବି।
ଆଗକୁ ଯା ହଉ, ବାପାଙ୍କର ବିଜନେସ୍ ହେଇଗଲା ଆଉ ବରା ବିଜନେସ୍।
କାହିଁକି ବରା ବିଜନେସ୍ କରିବୁ? ବରା ତରକାରୀ ବାଣ୍ଟି।
ଏବେ ହେଇଗଲା ବରା। ଆଉ କେତେ ସମୟ ଲାଗିବ ବୋଉ? ଆଲେ ବୋଉ, ଆଉ କେତେ ସମୟ ଲାଗିବ?
ସଇଲାଣି ତ, ଆଉ ଦିଟା ଦିଟା ଛାଣିଦେଲେ ତାପରେ।
ଗରମ ଗରମ ବରା।
ପ୍ରେସର କୁକରଟା ଭଲ ଭାବରେ ଦିଆ ହେଇନି ବୋଲି ସିଟି ଦଉନି।
ଆଉ ତୁ ତାକୁ ଇଏ କରୁନୁ, ସେ ଏପଟେ ହେଇ ଲିକ୍ ହେଇଯାଉଛି। ଆଉ ସେ କେତେବେଳେ ସିଝିବ? ସେ କେତେବେଳେ ଗଲାଣି କହନି? ମୁଁ କହିଲି ସିଟି ଦେଇ ସାରିବନି, ସେ ବନ୍ଦ କରିସାରିବନି, ଏପର୍ଯ୍ୟନ୍ତ ବନ୍ଦ କରିନୁ। ପ୍ରେସର କୁକର ଭଲ ଲାଗି ଦିଆ ହେଇନି ଆଉ। ହେଇଗଲା, ଏବେ ଆଉ ଅଛି ଅଳ୍ପ ହବ। ଆଉ ବୋଉ, ମଝିଟା କଣଟା ଏମିତି ହେଇଗଲା ଯେ?
ଲାଗିଯାଇଥିବ ଚକୁଳି ପିଠା। ଉଠୁ ଉଠୁ, ଖାଉ, ସେ ମନକୁ ହେଇଯିବ।
ଦେଇଦେ, ମୋ ଭାଗଟା ଦେଇଦେ ମୋତେ।
ଭାଗ କଣ ଲୋ?
ଆଉ ମୋ ଭାଗରେ ତ ପୁଣି ତୋ ଝିଅ ଯୋଉ ସବୁ ଦେଇ ଦେଇଥିବୁ, ମୋ ବେଳକୁ ନାହିଁ।
ବାପାଙ୍କୁ ନେଇ ଆଗେ ଦେବି।
ଦେ, ବାପାଙ୍କୁ ଦେ, ତାପରେ ମତେ ଆଣିଦେବୁ ଜଲ୍ଦି, ନହେଲେ ତୁ ତ ସବୁ ଯାକ ତ ପୁଅକୁ ଦେଇଦେବୁ।
ନିଅ ନିଅ, ଅଜାଙ୍କୁ ଦବ। ନିଅ ନିଅ, ଅଜାଙ୍କୁ ଦବ। ଚାଲ ଚାଲ, ସେପଟକୁ ଚାଲ ଚାଲ। ଅଜା ନିଅ, ଖାଇବ। ଏଇ ନିଅ ନିଅ, ଅଜାଙ୍କୁ ଦେଇଦବ। ଅଜା ନିଅ ନିଅ।
ନେଇପାରିବ।
ଅଜା ନିଅ, ଅଜା ଧରନ୍ତୁ। ଅଜା ଖା, ଅଜା ଖା। ଚାଲ, ତମକୁ ଦେବି, ତମକୁ ଦେବି। 5 ଟଙ୍କିଆ କିଣିକି ଦଉଥିଲ।
ବାପା କହୁଛନ୍ତି ଏଇଟା ଆଠିଣିକିଆ ବରା।
ଏଇ ନିଅ, ଏଟା ତମର, ତମର। ହେଇ ହେଇ ହେଇ।
ବାସ୍, ଏଇଟା ମୋ ରିସିନର।
ଏଟା ରିସି।
ଏଇଟା ସବୁଠୁ ବଡ଼ ବରାଟି ତିଆରି କରିଛି। ଆଉ ଯା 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 ଯା, ଧୀରେ ଧୀରେ ପଳେଇ ଚାଲ। ତୋ ଝିଅ ଖାଇନି, ତୋ ନିନ।
ମୋ ଲିନ ଖାଇବ, ମୋ ବିନି ଖାଇବ ଆଉ।
ତୋ ପୁତ୍ର କିନ୍ତୁ ଆଗୁଆ ଦେଇଦେଇଛୁ, ଯାହା ହେଲେ ପୁଅ ନା। ପୁଅ ବା ଯାହା ହେଲେ ମା ମାନଙ୍କର ପୁଅ ହେଲେ ଫେଭରେଟ୍, ଝିଅ ପଛ। ଆଉ କ'ଣ ଯେ ତୁ ଆଗକୁ ତ ଆମକୁ ଦେଲୁନୁ, ଆଗେ ଦେଇଦେଲୁ ତୋ ପୁଅକୁ।
ଆଲୋ, ଝିଅ ହେଲେ ଲକ୍ଷ୍ମୀ।
ଆଉ ପୁଅ ହେଲା?
ଝିଅ ହେଲେ ମା ବସୁଧା। ସେ ସବୁ କଥା ସହିବାର ଧୈର୍ଯ୍ୟ ତାଙ୍କର ଥାଏ ବୋଲି ସେ ପଛରେ ଖାଆନ୍ତି।
ଲିନୁକୁ।
ବାବୁ, ବାବୁ, ନିଅ ନିଅ।
କଣ ହେଲା? ପଳେଇ ଆସିଲୁ ଯେ, ତୋ ବରା କୁଆଡ଼େ ଗଲା?
କ୍ଷୀର ଦୁଇବି।
ବରା ବରା।
ଏଇ, ତମେ ଦି ଭଉଣୀ ଟିକେ ଖାଇବ, ମୁଁ ଯାଉଛି।
ଏବେ ଆମର ବରା ପ୍ରସ୍ତୁତ ହେଇଯାଇଛି ଆଉ ସମସ୍ତଙ୍କର ବୋଉ ତାର ଭାଗ କରିକି ସମସ୍ତଙ୍କୁ ଦେଇଦେଇଛି। ଏବେ ଆମେ ଯାଉଛୁ ବରାକୁ ଦେଖିବୁ ଆଉ ଖାଇବୁ କେମିତି ଲାଗୁଛି।
ମୋବାଇଲ ରଖନି, ମୋର ଭିଡ଼ିଓ ବନାଇ।
ର, ବରା ବହୁତ ଗରମ ଅଛି, ଭାଙ୍ଗି ହଉନି ଆଉ ବହୁତ ଦେଖୁନାହାନ୍ତି କେମିତି ହେଇଛି।